ଇନଭେଷ୍ଟମେଣ୍ଟ କରିକିରି ଘରେ ବସିକି ଗୋଟେ ବିଜନେସଟା ଆପଣ ଷ୍ଟାର୍ଟ କରିପାରିବେ। ମାତ୍ର 20ରୁ 30,000 ଟଙ୍କା ଭିତରେ ଆପଣ ଇନଭେଷ୍ଟ କରିକିରି ପରଚେସିଂ କରିପାରିବେ। ଆଉ ବଡ଼ ବଡ଼ କମ୍ପାନୀ ଅଛନ୍ତି, ବଡ଼ ବଡ଼ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ଅଛନ୍ତି, ଯିଏ ଆପଣଙ୍କୁ କମ୍ରୁ କମ୍ ରେଟ୍ରେ ଭଲ କ୍ୱାଲିଟିର ଭଲ ପ୍ରଡକ୍ଟ କରିକା ପ୍ରୋଭାଇଡ଼ କରୁଛନ୍ତି।
ଏଇ ଯେଉଁ ଜିନିଷ ଅଛି, ଆପଣ ଯଦି ଜୁଏଲାରୀ ଦୋକାନ କରୁଛନ୍ତି, ସେଇ ଜିନିଷ ଆପଣ ବହୁତ କମ୍ ଟଙ୍କାରେ କିଣିକି ଆଣିବେ, ବହୁତ ଅଧିକରେ ବିକିବେ, କିନ୍ତୁ ତାର ବି ଗୋଟେ ଏକ୍ସପାୟରି ଡେଟ୍ ଅଛି।
ଆଜ୍ଞା।
ସବୁ ଜିନିଷର, ମେଡ଼ିସିନର ଏକ୍ସପାୟରି ଡେଟ୍ ଅଛି, ରାସନର ବି ଏକ୍ସପାୟରି ଡେଟ୍ ଅଛି, କିନ୍ତୁ ଆମେ ଯଦି ଦେଖିବାକୁ ଯିବା, କପଡ଼ା କେବେ ଖରାପ ହେଇନଥାଏ।
ଆଜ୍ଞା। ନା।
ତାକୁ ଯଦି ଆପଣ ଭଲ ଭାବରେ ରଖିଲେ, ତାହେଲେ ସେଇଟା ଭଲ ଭାବରେ ରହିବ ଏବଂ ସେଇଟା ଖରାପ ମଧ୍ୟ ହେବନି, ଆଉ ଆପଣ ତାକୁ ଭଲରେ ବିକ୍ରି ମଧ୍ୟ କରିପାରିବେ।
ନିଶ୍ଚୟ,
ନିଶ୍ଚିତ ଭାବରେ ଆପଣ ତାକୁ ଭଲରେ ବିକ୍ରି କରିପାରିବେ।
କରିପାରିବେ।
ନମସ୍କାର, ମୁଁ ଶିବାନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଅଜମେରା ଫ୍ୟାସନକୁ, ଯାହାକି ସୁରତର ସବୁଠାରୁ ବଡ଼ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ।
ନମସ୍କାର, ମୁଁ ପ୍ରିୟା ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କର ଆଉ ଆମର ମନପସନ୍ଦ channel one and only Ajmera Fashion ଓଡ଼ିଶାରେ, ଯୋଉଠି ଆପଣଙ୍କୁ ମିଳିଯିବ ସମ୍ପୂର୍ଣ୍ଣ ପ୍ରକାର କଲେକ୍ସନ୍ସ କରିକା ହୋଲସେଲ୍ ରେଟ୍ରେ। ତ ଆଜି ମୁଁ କିଛି ନୂଆ କନସେପ୍ଟ ଭିଡ଼ିଓ ନେଇକି ଆସିଯାଇଛି ଆପଣଙ୍କ ନାଗି ଖାସ୍ ୱିଥ୍ ଶିବାନୀ ମ୍ୟାମ୍, ଯିଏ ଆମକୁ ବହୁତ ଭଲ ଭଲ କ୍ୱେଶ୍ଚିନ୍ ନିଜେ ସିଏ ବି ପଚାରିବେ, ମୁଁ ବି ତାଙ୍କୁ ପଚାରିବି। ଆଉ ଆପଣଙ୍କର ଯେଉଁ କମେଣ୍ଟସରେ ଯେଉଁ ଆପଣଙ୍କର ଡାଉଟ୍ ଥିଲା, ସିଏ ସବୁ ଜିନିଷ ମୁଁ ଆଜି ଆପଣଙ୍କର କ୍ଲିୟର କରିବି। ତ ନମସ୍କାର ମ୍ୟାମ୍, କେମିତି ଅଛନ୍ତି?
ନମସ୍କାର, ବହୁତ ବଢ଼ିଆ। ତେବେ ପ୍ରିୟା, ବହୁତ ସାରା କ୍ୱେଶ୍ଚିନ୍ ଆମ କଷ୍ଟମର୍ସ ମାନଙ୍କର, ଆମର ଯେଉଁମାନେ ଭିଡ଼ିଓ ଦେଖନ୍ତି ଆମକୁ ରେଗୁଲାର, ସେମାନଙ୍କର ଆସିଥାଏ, କାରଣ ନିହାତି ଭାବରେ ବହୁତ ସାରା ଲୋକ ଚାହୁଁଛନ୍ତି ଆମ ସହିତ ଯୋଡ଼ି ହେବା ପାଇଁ, କିନ୍ତୁ ମନରେ ବହୁତ ସାରା କ୍ୱେଶ୍ଚିନ୍ ଥାଉଛି, ମନରେ ବହୁତ ସାରା ଡର ଥାଉଛି।
ଆଜ୍ଞା। କ୍ୱେଶ୍ଚନ୍ ଥାଏ,
ତ ଆଜି ଆମେ ସେଇ ବିଷୟରେ ବି କଥା ହେବା, ଆଉ ବିଜନେସ୍ କେମିତି ଜଣେ ମହିଳା ଆରମ୍ଭ କରିପାରିବେ ଏବଂ କେମିତି ସେ ନିଜ ବ୍ୟବସାୟକୁ ଆଗକୁ ନେଇକି ଯାଇପାରିବେ, ସେଇ ବିଷୟରେ ବି ଆଜି ଆମ ଭିଡ଼ିଓରେ ଆମେ ଆଲୋଚନା କରିବା ନିଶ୍ଚିତ ଭାବରେ।
ନିଶ୍ଚୟ। ଆଜ୍ଞା, ଜଣେଇବା ନିଶ୍ଚୟ।
ତ ମୋର ପ୍ରଥମ ପ୍ରଶ୍ନ ଆପଣଙ୍କୁ ରହିବ, ଆଜିକା ଦିନରେ ଯଦି ଆମେ ଦେଖିବାକୁ ଯିବା, ବହୁତ ସାରା ଫିଲ୍ଡ ଅଛି, ବହୁତ ସାରା ଅଛି, ତାହେଲେ ଯଦି ଜଣେ କପଡ଼ା ବ୍ୟବସାୟ କରିବ, ସେ କ'ଣ ପାଇଁ କରିବ?
ବହୁତ ବହୁତ ଅଛି। କପଡ଼ା ବ୍ୟବସାୟଟା ଫର୍ଷ୍ଟଲି ବହୁତ ଭଲ କ୍ୱେଶ୍ଚନ୍। କପଡ଼ା ବିଜନେସ୍ ହିଁ କାହିଁ କରିବେ? ବହୁତ ସାରା ସ୍କୋପ୍ ଅଛି, ଜୁଏଲାରୀ ବି ଅଛି, ଆଉ ଖାଇବା ଫୁଡ୍ ବାଲା ବି ବହୁତ ଏଇଖିଣା ଟ୍ରେଡ୍ ଚାଲିଛି। ବଟ୍ କପଡ଼ା ବିଜନେସ୍ କ'ଣ, ତା ଦେହରେ ବେଶୀ କ'ଣ ଇନଭେଷ୍ଟମେଣ୍ଟ ସେ ବେଶୀ ତା ଦେହରେ ନଗେଇ ନେଇ ପଡ଼ିବନି ମ୍ୟାମ୍। କମ୍ରୁ କମ୍ ଆପଣ ଇନଭେଷ୍ଟମେଣ୍ଟ କରିକିରି ଘରେ ବସିକି ଗୋଟେ ବିଜନେସଟା ଆପଣ ଷ୍ଟାର୍ଟ କରିପାରିବେ। ମାତ୍ର 20ରୁ 30,000 ଟଙ୍କା ଭିତରେ ଆପଣ ଇନଭେଷ୍ଟ କରିକିରି ପରଚେସିଂ କରିପାରିବେ। ଆଉ ବଡ଼ ବଡ଼ କମ୍ପାନୀ ଅଛନ୍ତି, ବଡ଼ ବଡ଼ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ଅଛନ୍ତି, ଯିଏ ଆପଣଙ୍କୁ କମ୍ରୁ କମ୍ ରେଟ୍ରେ ଭଲ କ୍ୱାଲିଟିର ଭଲ ପ୍ରଡକ୍ଟ କରିକା ପ୍ରୋଭାଇଡ଼ କରୁଛନ୍ତି। ତ ସେଇ ହିସାବରେ ଆପଣ ଗୋଟେ ଯଦି ବିଜନେସ୍ ଷ୍ଟାର୍ଟ କରୁଛନ୍ତି, କାହିଁକି କୁହନି, ଆମର ପୁରା ଭାରତ, ଅଖଣ୍ଡ ଭାରତରେ ଆପଣ ଜାଣିଛନ୍ତି 365 ଦିନ କିଛି ନା କିଛି ପର୍ବ ଆସେ, ବାହାଘର ସିଜନ୍ ସେଇଗୁଡ଼ା ଛୋଟ ମୋଟ ଟିକ୍ ମିକ୍ କଥାରେ କଷ୍ଟମର ମାନେ କୋଉଠି ଯାଆନ୍ତି ବେଶୀ କପଡ଼ା କିଣିବା ନେଇକି। ତ ସେଇ କଥା, କପଡ଼ା ଯଦି ଆପଣ ଗୋଟେ ବିଜନେସ୍ କରିବେ, ତାହେଲେ ନିଶ୍ଚୟ ଦେଖିବେ ଆପଣ କଷ୍ଟମର ମାନେ ଆପଣଙ୍କ କତିକି ଆସିବେ, ପରଚେସିଂ କରିବେ। ନୂଆ ନୂଆ ଭେରାଇଟିଜ୍ କରିକା ମାର୍କେଟରେ ଯେଉଁ ଜିନିଷ ବେଶୀ ଟ୍ରେଡ୍ରେ ଚାଲେ, ସେଇ ଜିନିଷଟା ବେଶୀ ସେମାନେ ୟୁଜ୍ କରୁଛନ୍ତି। ତ ସେଇ ହିସାବରେ ମୋ ହିସାବରେ ଗୋଟେ ବିଜନେସ୍ ଯଦି ଆପଣ କରିବା ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଆପଣ କପଡ଼ା ବିଜନେସଟା କରିପାରିବେ ମ୍ୟାମ୍।
ବହୁତ ବଢ଼ିଆ କଥା। ଯେମିତିକି ଏଇ ଯେଉଁ ଜିନିଷ ଅଛି, ଆପଣ ଯଦି ଜୁଏଲାରୀ ଦୋକାନ କରୁଛନ୍ତି, ସେଇ ଜିନିଷ ଆପଣ ବହୁତ କମ୍ ଟଙ୍କାରେ କିଣିକି ଆଣିବେ, ବହୁତ ଅଧିକରେ ବିକିବେ, କିନ୍ତୁ ତାର ବି ଗୋଟେ ଏକ୍ସପାୟରି ଡେଟ୍ ଅଛି।
ଆଜ୍ଞା।
ସବୁ ଜିନିଷର, ମେଡ଼ିସିନର ଏକ୍ସପାୟରି ଡେଟ୍ ଅଛି, ରାସନର ବି ଏକ୍ସପାୟରି ଡେଟ୍ ଅଛି, କିନ୍ତୁ ଆମେ ଯଦି ଦେଖିବାକୁ ଯିବା, କପଡ଼ା କେବେ ଖରାପ ହେଇନଥାଏ।
ଆଜ୍ଞା। ନା।
ତାକୁ ଯଦି ଆପଣ ଭଲ ଭାବରେ ରଖିଲେ, ତାହେଲେ ସେଇଟା ଭଲ ଭାବରେ ରହିବ ଏବଂ ସେଇଟା ଖରାପ ମଧ୍ୟ ହେବନି, ଆଉ ଆପଣ ତାକୁ ଭଲରେ ବିକ୍ରି ମଧ୍ୟ କରିପାରିବେ।
ଆଜ୍ଞା। ନିଶ୍ଚୟ, ନିଶ୍ଚୟ କରିପାରିବେ।
ନିଶ୍ଚିତ ଭାବରେ ଆପଣ ତାକୁ ଭଲରେ ବିକ୍ରି କରିପାରିବେ। ତ ବହୁତ ସାରା ଜିନିଷ ରହିଛି ଏବଂ ବହୁତ ସାରା ପ୍ଲସ୍ ପଏଣ୍ଟ ମଧ୍ୟ ରହିଛି, ଯେଉଁଥିପାଇଁ କି ବହୁତ ଲୋକ ପସନ୍ଦ କରିଥାନ୍ତି କପଡ଼ାର ବ୍ୟବସାୟକୁ। ଏଗ୍ରିକଲଚର ପରେ ଯଦି ଅଧିକାଂଶ ଲୋକଙ୍କର ରୋଜି ରୋଟି ହେଉଛି କପଡ଼ା ବ୍ୟବସାୟ, ଡିରେକ୍ଟଲି ଇନଡାଇରେକ୍ଟଲି ସମସ୍ତେ ଏଇ କପଡ଼ା ବ୍ୟବସାୟ ସହିତ ହିଁ ଯୋଡ଼ି ହେଇକି ରହିଛନ୍ତି ନିଶ୍ଚିତ ଭାବରେ।
ନିଶ୍ଚୟ, ନିଶ୍ଚୟ। ତ ମ୍ୟାମ୍, ମୋର ବି ଗୋଟେ ପ୍ରଶ୍ନ ଥିଲା ଦ୍ୟାଟ୍ କି ଆପଣ ପଚାରିଲେ କି ମହିଳାମାନେ କପଡ଼ା ବିଜନେସ୍ ହିଁ କାହିଁ କରିବେ? ତ ମୁଁ ସେ କଥା କହୁଛି କି ଯଦି ଆଜିକାଲି ଟାଇମ୍ରେ ମାର୍କେଟରେ ଯେଉଁ ଜିନିଷ ବେଶୀ ଚାଲେ, ସେ କଷ୍ଟମରଟା ଜାଣିନାହାନ୍ତି ନା କି ନୂଆ ନୂଆ ଗୋଟେ ବିଜନେସ୍ ଷ୍ଟାର୍ଟ କରିଦେଇଛନ୍ତି ସିଏ, ଆଉ କପଡ଼ା କେଉଁଠି କିଣାକିଣି କରିବାର ହବ, ସେ ଜିନିଷଟା ଆପଣ କେମିତି ତାଙ୍କୁ ଗାଇଡ଼ କରିପାରିବେ?
ନିଶ୍ଚିତ ଭାବରେ ଆପଣ ଯେତେବେଳେ ନୂଆ କରିକି ଜିନିଷ ଆରମ୍ଭ କରୁଛନ୍ତି, ଆପଣଙ୍କ ମନରେ ବହୁତ ସାରା କ୍ୱେଶ୍ଚିନ୍ ଥାଏ, ବହୁତ ଡର ଥାଏ ଯେ ଏଇ ଜିନିଷଟା କେମିତି ହେବ, ଏଇ ଜିନିଷଟାକୁ ମୁଁ ଠିକ୍ ଭାବରେ କରିପାରିବି କି ନ କରିପାରିବି, ଏଇ ଜିନିଷ ଯଦି ମୁଁ କରୁଛି ମୋତେ ୟାଠୁ ରିଟର୍ନ କ'ଣ ମିଳିବ, ଏଇଭଳି ଭାବରେ ବିଭିନ୍ନ ପ୍ରକାର ପ୍ରଶ୍ନ ଆପଣଙ୍କ ମନରେ ଉଙ୍କି ମାରୁଥାଏ, ଗୋଟେ ମନରେ ଡର ମଧ୍ୟ ଥାଏ।
ହୁଁ। ନିଶ୍ଚୟ।
ତେବେ ମୁଁ ନିହାତି ଭାବରେ ଆପଣମାନଙ୍କୁ କହି ରଖିବାକୁ ଚାହେଁ, ମନରେ ଡରଟା ରହିବା ନିହାତି ଦରକାର।
ଦରକାର।
ଯଦି ଆମର ଡର ଛଡ଼ା ହେଇଯିବା, ଆମେ କିଛି ବି କରିବା ଆଉ ତାର ଭଲ ଫଳ ଆମକୁ ମିଳିନଥାଏ, ପ୍ରଫିଟ୍ ହେଇନଥାଏ ସେ ଜିନିଷଟି ଆମ ପାଇଁ।
ମିଳିବ।
କିନ୍ତୁ ଆମେ ଯଦି ପ୍ରପରଲି ଫୋକସ୍ ହେଇକି ଗୋଟେ ଜିନିଷ କରିବାକୁ ଚାହିଁବା ଆଉ କରିବା, ଆମକୁ ସେଥିରୁ ନିଶ୍ଚିତ ଭାବରେ କିଛି ନା କିଛି ରିଟର୍ନ ମିଳିବ, ଆମେ ନିଶ୍ଚିତ ଭାବରେ ସେଇଠୁ ସାଟିସ୍ଫାଇଡ୍ ହେଇପାରିବା। ଆପଣ ଯେଉଁ କୋଉଠୁ ଜିନିଷ କିଣିବେ, ଦେଖନ୍ତୁ ଆଜିକା ଦିନରେ ୟୁଟ୍ୟୁବ, ଇନଷ୍ଟାଗ୍ରାମ ବହୁତ ହି ଅଧିକ ଆପଣଙ୍କ ପାଇଁ ସୁବିଧା ହେଇଗଲାଣି, କିନ୍ତୁ ବହୁତ ଲୋକ ଫ୍ରଡ୍ର ମଧ୍ୟ ଶିକାର ହେଇଯାଆନ୍ତି।
ଆଜ୍ଞା।
ତେଣୁକରି ଟ୍ରଷ୍ଟେବଲ୍ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ସହିତ ଆପଣ ନିଶ୍ଚିତ ଭାବରେ ଯୋଡ଼ି ହୁଅନ୍ତୁ, ଯେଉଁ କମ୍ପାନୀରୁ କି ଆପଣ ଜିନିଷ ଭଲ ରେଟ୍ରେ କିଣିକି ତାକୁ ଭଲ ରେଟ୍ରେ ବିକ୍ରି କରିପାରିବେ।
ବିକ୍ରି କରିବେ।
କାରଣ ସବୁ ଜିନିଷର ଗୋଟେ ମାର୍କେଟ ଭ୍ୟାଲ୍ୟୁ ଅଛି, ତାଠୁ ତଳ କି ତାଠୁ ଉପରେ ଆପଣ ଜିନିଷ ବିକ୍ରି କରିପାରିବେ ନାହିଁ। ତ ସବୁ ଗୁଡ଼ାକ ଜିନିଷକୁ ଆପଣ ଯଦି ନଜରରେ ରଖିକି ବ୍ୟବସାୟ କରିବେ, ତେବେ ବ୍ୟବସାୟ ଆପଣଙ୍କୁ ନିଶ୍ଚିତ ଭାବରେ ରିଟର୍ନ ଦେବ ଆଉ ବ୍ୟବସାୟରୁ ଆପଣ ଭଲ ପଇସା ରୋଜଗାର କରିପାରିବେ।
ରୋଜଗାର କରିବେ। ତ ମ୍ୟାମ୍ ତ ବହୁତ ହି ଭଲ ମାନେ ଆମକୁ ବୁଝେଇଦେଲେ କି କେମିତି କ'ଣ ମାନେ କୋଉଠୁ କ'ଣ ଆପଣ କିଣି କ'ଣ ପାରିବେ ଆଉ କେମିତି କ'ଣ ବ୍ୟବସାୟ ଷ୍ଟାର୍ଟ କରିପାରିବେ। ତ ମ୍ୟାମ୍, ଯଦି ପ୍ରଡକ୍ଟ କେମିତି ରଖିବା ଦରକାର, ମାନେ ସବୁଆଡ଼େ ଅଲଗା ଅଲଗା ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ଚାଲେ, ଆପଣ ବି ଜାଣିଛନ୍ତି।
ହଁ,
ଆମର ଓଡ଼ିଶାରେ ହେଲା କଟନ୍ ହେଇଗଲା, ସାଉଥରେ ସିଲ୍କ ଶାଢ଼ୀ ବେଶୀ ଚାଲେ, ସେଠୁ କାଶ୍ମୀର ଘରିକା ସାଇଡ଼୍ ସେଠି ସୁଟ୍ ଘରିକା ବେଶୀ ଚାଲେ, କାଶ୍ମୀରୀ ସୁଟ୍ ଘରିକା। ତ ସବୁ ଏରିଆରେ ରାଜ୍ୟରେ ଅଲଗା ଅଲଗା ମାନେ ଅଲଗା ଅଲଗା ଲୋକାଲିଟି ଜିନିଷ ସବୁ ନେଇକି ଚାଲନ୍ତି। ବଟ୍ ମୋଷ୍ଟ ପ୍ରୋବାବିଲିଟି ଥାଏ ନା କି ଯୋଉ ପୁରା ଅଲ୍ ଓଭର ଇଣ୍ଡିଆ ଯୋଉ ଜିନିଷ ବେଶୀ ଚାଲେ, ସେ ଜିନିଷଟା କୋଉ ଜିନିଷଟା ଆପଣ ରଖିପାରିକି ବିଜନେସ୍ କରିପାରିବେ?
ନିଶ୍ଚିତ ଭାବରେ ଆପଣଙ୍କୁ ସେଇ ଉପରେ ଟିକେ ନଲେଜ ରଖିବାକୁ ପଡ଼ିବ ଯେ କୋଉଭଳି ଜିନିଷ ଆପଣ ବିକ୍ରି କରିପାରିବେ ଏବଂ କୋଉଭଳି ଜିନିଷ ଆପଣଙ୍କୁ ଅଧିକ ମୁନାଫା ଦେବ। ସେଇଟା ଯଦି ଆପଣ ନ ଜାଣିପାରିବେ, ତାହେଲେ ଆପଣ ବ୍ୟବସାୟ କରିପାରିବେ ନାହିଁ।
କରିପାରିବେନି ନା।
ତ ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଏଇଟା କହି ରଖିବାକୁ ଚାହିଁବି ଯେ ବ୍ୟବସାୟ ଗୋଟେ ଏମିତି ଜିନିଷ ଯାହାକି ଆପଣଙ୍କୁ ପ୍ରଥମେ ଜାଣିବାକୁ ପଡ଼ିବ ଆପଣ କୋଉ ବ୍ୟବସାୟ କରୁଛନ୍ତି। ଆପଣ ଯଦି ଲୁଗା ବ୍ୟବସାୟ କରୁଛନ୍ତି, କୋଉ ଜିନିଷଟାକୁ ଆପଣ ରଖିଲେ ଆପଣଙ୍କର ଭଲ ବିକ୍ରି ହେବ, କୋଉଭଳି ଭାବରେ ଭେରାଇଟି ଆପଣଙ୍କୁ ରଖିବା ଦରକାର, କୋଉଭଳି ଭାବରେ ଭେରାଇଟି ଆପଣ ବିକ୍ରି କରିପାରିବେ, ସେଇ ସବୁ ଜିନିଷର ନଲେଜ ଆପଣଙ୍କୁ ରହିବା ନିହାତି ଦରକାର। ଆପଣ ପ୍ରଥମେ ନିଜ ଏରିଆ ଏକ୍ସପ୍ଲୋର କରନ୍ତୁ, ଲୋକଙ୍କୁ ଦେଖନ୍ତୁ ଯେ ସେ କୋଉଭଳି ଭାବରେ ଜିନିଷ ପିନ୍ଧୁଛନ୍ତି, କୋଉଭଳି ଭାବରେ, କାରଣ ଯୋଉ ଜିନିଷ ଆମ ଏରିଆରେ ଲୋକ ପିନ୍ଧୁଛନ୍ତି ଆପଣ ସେଇ ଜିନିଷ ରଖିବେ, ତାକୁ ହିଁ ଆପଣ ବିକ୍ରି କରିପାରିବେ। ଯଦି ଏରିଆରେ ଲୋକ ପିନ୍ଧୁନାହାନ୍ତି, ଆପଣ ସେଇ ଜିନିଷ ରଖିବେ, ବିକ୍ରି ହେବାର କ୍ୱେଶ୍ଚିନ୍ ନାହିଁ।
ଆଜ୍ଞା।
ଯଦି ବି ବିକ୍ରି ହେଲା, ଗୋଟେ ଅଧେ ଗୋଟେ ଖଣ୍ଡେ ବିକ୍ରି ହେବ।
ଆଜ୍ଞା।
ତ ତେଣୁକରି ଯୋଉ ଜିନିଷ ଲୋକଙ୍କ ଡିମାଣ୍ଡ, ଯୋଉ ଜିନିଷକୁ ଲୋକ ଭଲ ପାଉଛନ୍ତି, ଯୋଉ ଜିନିଷ ଲୋକ ପିନ୍ଧିବାକୁ ଚାହୁଁଛନ୍ତି, ସେଇ ଜିନିଷ ରଖନ୍ତୁ, ଯାହାଫଳରେ କି ଆପଣ ବ୍ୟବସାୟ ଭଲ ଭାବରେ କରିପାରିବେ, ଯୋଉଟାକି ନିହାତି ଭାବରେ ଜରୁରୀ। ତ ପ୍ରିୟା ମ୍ୟାମ୍, ମୁଁ ଆଶା କରୁଛି ବହୁତ ସାରା କ୍ୱେଶ୍ଚିନ୍ ଆନ୍ସର ଆମେ ଡିସ୍କସନ୍ କଲେଣି, ଆମ ଦର୍ଶକଙ୍କୁ ମଧ୍ୟ ନିହାତି ଭାବରେ ଭଲ ଲାଗିଥିବ।
ବହୁତ ଭଲ ଲାଗିଥିବ।
ଆପଣ ଯଦି ଏଇଭଳି ଡିସ୍କସନ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆମ କମେଣ୍ଟ ସେକ୍ସନରେ ଆମକୁ ନିଶ୍ଚିତ ଭାବରେ ଜଣାନ୍ତୁ, ଆମେ ସେଇଭଳି ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିବୁ।
ଫେର ଥରେ ତାହେଲେ ମିଳିବା ନୂଆ କଲେକ୍ସନ ସାଙ୍ଗେ, ନୂଆ ବିଜନେସ୍ ଆଇଡ଼ିଆ ସାଙ୍ଗରେ। ଆଉ ଯଦି ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଏଇଭଳିଆ ଯଦି ଆପଣ ଯେମିତି ଶିବାନୀ ମ୍ୟାମ୍ କହିଲେ କି ଆପଣଙ୍କୁ ଯଦି ଆହୁରି ବି ଦେଖିବାର ଅଛି, ତାହେଲେ ଆପଣ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟସ୍ କରନ୍ତୁ। ଆମେ ଫେର ଥରେ ଆସିଯିବା ଦୁଇ ଜଣ ସାଙ୍ଗ ହେଇକିରି ଆପଣଙ୍କ ନାଗି ଖାସ୍। ମିଳିବା ନୂଆ କଲେକ୍ସନ ସାଙ୍ଗେ, ନୂଆ ଭିଡ଼ିଓ ସାଙ୍ଗେ। ନମସ୍କାର, ଜୟ ଜଗନ୍ନାଥ।